ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି କହିଲେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖାଇ ପିଇକି ସୁସ୍ଥରେ ଥିବେ ଆଉ ବହୁତ ମଜା କରୁଥିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍କୁ ଆପଣମାନଙ୍କୁ ଆଜି welcome. ତ ଯେଉଁମାନେ ଚ୍ୟାନେଲକୁ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ, ଲାଇକ୍, ସେୟାର କରିନିଅନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ବାହାରେ ତ ଏବେ ପ୍ରବଳ ବର୍ଷା ଚାଲୁଛି। 2-3 ଦିନ ହେବ ଟୋଟାଲି ବର୍ଷା ଛାଡ଼ୁ ହିଁ ନାହିଁ। ଦଶହରାରେ କ'ଣ ହେବ ଆଗକୁ ଜଣା ହିଁ ପଡ଼ୁନି। ତ ଦେଖନ୍ତୁ, ଆଜି ପୁରା ମୋର କାଲି କପଡ଼ା ସବୁ ଶୁଖିଥିଲା, କିଛି ଶୁଖିନଥିଲା। ତ ସବୁ ଘର ସାରା ଶୁଖା ହେଇଥିଲା, ତ ତାକୁ କିଛି ଫୋଲ୍ଡ କରିନଥିଲି। ତ ମୁଁ ଫାଷ୍ଟ ଭାବିଲି ସକାଳେ ଏଇଟା ହେଉଛି ମୋର ଆଜି ମେନ୍ କାମ, ତେଣିକି ରୋଷେଇ ଆଜି ଟିକେ ପଛେ ସିମ୍ପଲ୍ ବନେଇଦେବି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେତେ କପଡ଼ା ମୋର ସବୁ ଗଦା ହେଇଛି। ଦେଖିଲେ ନା? ତ ଆପଣମାନଙ୍କର ସବୁ ସେଇ ଅବସ୍ଥା ହେଉଥିବ, ଘରେ ହିଁ ଶୁଖେଇବାକୁ ପଡ଼ୁଥିବ। ତ ସେମିତି ମୋତେ ହିଁ ଶୁଖେଇବାକୁ ପଡ଼ୁଥିଲା। କିନ୍ତୁ ଘରେ କ'ଣ ଭଲସେ ଶୁଖୁଛି? ଯେମିତି ସନଲାଇଟ୍ରେ ଶୁଖିବ ସେମିତି ତ ଶୁଖିବ। ତ ଚାଲନ୍ତୁ ଭାଙ୍ଗିବା। ତ ବସିଗଲି ମୁଁ ସବୁ ଭାଙ୍ଗିବା ପାଇଁକି କପଡ଼ା। ତ ପୁଅକୁ ଆମର ସେଇଠି ବସେଇ ଦେଇଥିଲି, ସିଏ ତାର ସେଠି ଖେଳୁଥିଲା ଆଉ ଏଠି ମୁଁ ମୋର ଭଙ୍ଗା ଭଙ୍ଗି କରୁଥିଲି। ଆଉ ସିଏ କହୁଥିଲା, ହଁ ମୁଁ ବି ଭାଙ୍ଗୁଛି କହିକିନା ତାକୁ ଓଲଟ ପାଲଟ କରି ଯାହା କରୁଥିଲା ଛାଡ଼ନ୍ତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫୋଲ୍ଡ କରିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଆକ୍ଚୁଆଲି ଭାଙ୍ଗିଲା ବେଳେ ଗୋଟେ ମାନେ କାମ କରେ, ଯାହାର ଯେଉଁ କପଡ଼ା ସମସ୍ତଙ୍କର ଅଲଗା ଅଲଗା ସାଇଜ୍ କରି ଫୋଲ୍ଡ କରିଦିଏ। ପୁଅର ପ୍ୟାଣ୍ଟ ହେଲା ଗୋଟେ ଜାଗାରେ, ସାର୍ଟ ହେଲେ ଗୋଟେ ଜାଗାରେ, ତାଙ୍କର ପ୍ୟାଣ୍ଟ ସାର୍ଟ ଗୋଟେ ଜାଗାରେ, ମୋର ଗୋଟେ ଜାଗାରେ, ଡେଲି ୟୁଜ୍ ଗୋଟେ ଜାଗାରେ, ବାହାର ପିନ୍ଧା ଗୋଟେ ଜାଗାରେ। ତ ଏମିତି କରି ରଖିଦିଏ। ଡାଇରେକ୍ଟ ଭାଙ୍ଗି ସାରିଲା ପରେ ତାକୁ ନେଇକିନା କ'ଣ କରେ ନା, ସାଇଜ୍ କରି ଯାହାର ଯେଉଁ ଜାଗାରେ ରହେ ତାକୁ ସବୁ ନେଇ ରଖିଦିଏ। ତ ଯାହାଫଳରେ ମୋତେ ଖୋଜିବା ପାଇଁକି ଆଉ ଯିଏ ବି ପିନ୍ଧିବାକୁ ଖୋଜନ୍ତି ତାଙ୍କୁ ଇଜି ହୁଏ ପିନ୍ଧିବା ପାଇଁକି। ତ ମୋ ଆଇଡ଼ିଆଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ।
ଦେଖନ୍ତୁ, ମୋର ଏଠି ଭଙ୍ଗା ଭଙ୍ଗି ସବୁ ସରିଗଲା, ସାଇଜ୍ କରିଦେଲି। ଯେଉଁଟା ଯେଉଁ ଜାଗାରେ ରହେ ତାକୁ ସବୁ ରଖିଦେବି, ତାପରେ ଆଉ ଅଲଗା କାମ ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଯେଉଁମାନେ ଲାଇକ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଲାଇକ୍, ଫଲୋ, ସେୟାର କରନ୍ତୁ। ଚାଲନ୍ତୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକ କାମ ସରିଲା ପରେ ଆଜି ମୋର ପ୍ଲାନିଂ ଥିଲା, ବାଦାମ ଗୁଡ଼ାକ କେତେ ରହିଯାଇଥିଲା ଘରୁ ମଝିରେ ଆଣିଥିଲି, ଆମ ଘରକୁ ଯେଉଁ ଯାଇଥିଲି, ତ ମମି ଛଡ଼େଇକିନା ଦେଇ ଦେଇଥିଲା। ଦେଖିଲି ଡବା ଭିତରେ ସେମିତି ଅଛି। ତ ମୁଁ ତାକୁ ଭାବିଲି ଆଜି, ମୁଁ କହିଲି ନାଇଁ, ବାଦାମ ଚଟଣି ବନେଇଦେବା ଆଉ ତା ସହିତ ଆଜି କିଛି ସିମ୍ପଲ୍ ରୋଷେଇ ବନେଇବି। ଆଉ ସବୁବେଳେ ଏମିତି ତରକାରୀ ଫରକାରୀ ଭଜା ଭାଜି ଖିଆ ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୋର ପ୍ଲାନିଂ ଥିଲା ଆଳୁ ଭର୍ତ୍ତା ଗୋଟେ ବନେଇବି, ଗରମା ଗରମ ପିଆଜ ଫିଆଜ ପକେଇକି, ଲଙ୍କା ପକେଇକି, ସରି ଲଙ୍କା ପଡ଼ିବନି, ପୁଅ ଖାଇବ ନା। ତ ପିଆଜ, ଆଳୁ ଆଉ ଟମାଟୋ ପଡ଼ିକିନା ଗୋଟେ ଗରମା ଗରମ ଭର୍ତ୍ତା, ଆଉ ତା ସହିତ ଟିକେ ବଢ଼ି ଚୁରା ହେବ ଆଉ ଟିକେ ବାଦାମ ଚୁରା ହେବ। ତ ଖାଇବାଟା କେମିତି ଲାଗିବ କହିଲେ, ଭଲ ଲାଗିବ ନା ନାହିଁ? ତ ସେଥିପାଇଁକି ମୁଁ ମୋର ଏଠି କ'ଣ କରିଥିଲି ନା, ଆଳୁ ଫାଳୁ ଚକଟିକିନା ପିଆଜ ଫିଆଜ କାଟିକି ରେଡ଼ି କରିଦେଇଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ଆଳୁ ବଘାରିବା ପାଇଁକି ମୁଁ ମୋର ପିଆଜ ରେଡ଼ି କରିଦେଇଥିଲି। ଆଉ ଯାଉଛି ଫାଷ୍ଟ ଡାଲିଟା ଆଗ ବଘାରି ଦେବି, କାରଣ ଭାତ ଡାଲି ଆଳୁ ଚକଟା ଯେହେତୁ ହେବ, ଡାଲିଟା ବଘାରି ଦେବି ଆଉ ତାପରେ ଆଳୁ ଭର୍ତ୍ତା କରିବି, ଆଉ ତାପରେ କ'ଣ କହିଲେ ବାଦାମ ଚୁରା ଆଉ ବଢ଼ି ଚୁରା ଏଗୁଡ଼ା ସବୁ ଲାଷ୍ଟକୁ ବନା ହେବ। ତ ଆପଣମାନଙ୍କୁ ପସନ୍ଦ ନିଶ୍ଚୟ କମେଣ୍ଟ।
ତ ଫାଇନାଲି ମୋର ଡାଲି ବଘରା ସରିଗଲା।
ଆଜି ପୁରା ପିଓରଲି ହରଡ଼ ଡାଲି ହିଁ କରିଥିଲି। ଆମର ପ୍ରାୟ ହିଁ ଏବେ ପିଓର ଖାଇବା ଥାଏ ଏଇ ଗୋଟେ। ପୁଅ ମୋର ଚାଲିଆଇଲା କ'ଣ କିଚେନରେ ହେଉଛି ଦେଖିବା ପାଇଁକି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଡାଲିଟାକୁ କାଢ଼ିଦେବା ଆଉ ଏପଟେ ଖାଇବା ଟିକେ ବନେଇଦେଲେ ତାରି ପାଖରେ ଯାଇକି ବସିବି। ତ ଚାଲନ୍ତୁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି ହେଉଛି କ'ଣ। ତ ଏଠି ଦେଖନ୍ତୁ, ବଢ଼ି ରଖିଛି କିଛି, ତ ବଢ଼ି ତାକୁ ଭାଜିଦେବା। ତ ମୁଁ ଟିକେ ପଳେଇ ଆସିଲି ସର୍ଟ କମର୍ସିଆଲ ବ୍ରେକ୍ରେ। ତ ସକାଳୁ ଅଳ୍ପ ଟିକେ କ'ଣ ବିସ୍କିଟ୍ ଚା ହେରିକା ଖିଆ ହେଇଥିଲା। ଆଉ ତାପରେ ମୁଁ ମୋର ଏଠି ଟିକେ ଯେଉଁ କ'ଣ କହିଲେ ମିଠା ଶିରା, ମୁଁ ଛୋଟବେଳେ ଏଇଟା ବହୁତ ଖାଇବାକୁ ଭଲ ପାଏ। ରାଗ ମିକ୍ସଚର୍ ହଉ, ସାଧା ମିକ୍ସଚର୍ ହଉ, ଟିକେ ତା ସହିତ ମିଠା ଶିରା ଟିକେ ମିକ୍ସ କରିକି ଖାଇଥିଲେ ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଟିକେ ଗୋଳେଇକିନା ତାକୁ ଖାଇଦେଲି। ଆଉ ତାପରେ ଆମେ ଡାଇରେକ୍ଟ ଯିବା ଲଞ୍ଚକୁ। ତ ଦେଖନ୍ତୁ, ଆଜି ଲଞ୍ଚରେ ମୋର ଭାତ, ଡାଲି, ଏଠି ଆଳୁ ଭର୍ତ୍ତା, ଆଉ ତା ସହିତ ଏଠି ରହିଛି ବାଇଗଣ ଗୋଟେ ପୋଡ଼ିଥିଲି, ପିଆଜ ମିକ୍ସଚର୍ ଦେଇ ଚକଡ଼ିଛି। ଆଉ ଏଠି ଚିଲି କୋବି ଟିକେ ନଥିଲା, ଆଉ ଏଠି ବାଦାମ ଚୁରା ଥିଲା, ଆଉ ତା ସହିତ ଥିଲା ବଢ଼ି ଚୁରା। ତ
ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ।